ହାଇ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ପୁଣି ଥରେ ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆମ ପାଖ ଗାଁରେ ଥିବା ଏକ ଡ୍ୟାମ୍କୁ ବୁଲିବାକୁ ଆସିଛି। ଆଉ ଇଏ ହେଉଛି ବର୍ଷା ମାସର ସମୟ, ତେଣୁ ଆସନ୍ତୁ ଦେଖିବା ଏଇ ବର୍ଷା ମାସରେ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ କାକୁଡ଼ିଅମ୍ବା ଗ୍ରାମରେ ଥିବା ଏକ ଡ୍ୟାମ୍, ଯାହା ଏହି ବର୍ଷା ମାସରେ ମଧ୍ୟ କେମିତି ଦେଖାଯାଉଛି ଡ୍ୟାମ୍ର ଦୃଶ୍ୟ, ଚାଲନ୍ତୁ ଦେଖିବା। ସୋ ଡ୍ୟାମ୍କୁ ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଓ ଭିଡ଼ିଓ ଦେଖି ଉପଭୋଗ କରିପାରିବେ। ସୋ ଚାଲନ୍ତୁ ଦେଖିବା ବର୍ଷା ମାସରେ ଡ୍ୟାମ୍ କେଉଁ ଭଳିଆ ପରିପୂର୍ଣ୍ଣ ହେଇଛି ନା ଶୁଖିକି ରହିଛି, ସେ ବିଷୟରେ ଦେଖିବା। ଦେଖୁଛନ୍ତି ନା, ଏଇ ପାହାଡ଼ରୁ ଆରମ୍ଭ କରିକି ଆମର ସେଇ ପାହାଡ଼ ପର୍ଯ୍ୟନ୍ତ ଡ୍ୟାମ୍ ବ୍ୟାପିଛି। ଆଉ ତାର ଯଦି ଦୈର୍ଘ୍ୟ କଥା କହିବା, ଦେଖନ୍ତୁ ବହୁତ ବାଟ ସେଇ କରେ ଅଛି। ଦେଖନ୍ତୁ, ବହୁତ ଦୂରିଆରୁ ସେ ବ୍ୟାପିଛି, କିନ୍ତୁ ମେଘ ଉଠଉଛି ମାତ୍ର ବର୍ଷା ହେଉନି। ଫଳରେ ଡ୍ୟାମ୍ର ପାଣି ପୁରା ଶୁଖିକି ଅଛି। ଦେଖନ୍ତୁ, ବର୍ଷା ମାସରେ ପ୍ରବଳ ବେଗରେ ବର୍ଷା ହୁଏ, ତାହେଲେ ଏଠାକୁ ଆସିବା ବିପଜ୍ଜନକ, କାହିଁକିନା ଏଠାରେ ଏତେ ପାଣି ହୁଏ ଯେ କହିବା ଅସମ୍ଭବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଡ୍ୟାମ୍ରେ କେତେ ପାଣି ଅଛି। ଇଏ ଦେଖନ୍ତୁ କାକୁଡିଅମ୍ବା ଡ୍ୟାମ୍ର ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ପାଣି ନାହିଁ। ସେଇଟା ମୋ ଗାଡ଼ି ଅଛି, ଦେଖନ୍ତୁ। ମୁଁ ପୁରା ମଝିକୁ ପଳେଇ ଆସିଲିଣି। ଇଏ ହେଉଛି ମଝିର ଦୃଶ୍ୟ। ସେଇଠି ଆପଣ ଦେଖିପାରୁଛନ୍ତି ନା ନାହିଁ, ଡ୍ୟାମ୍ ହୁଡ଼ା ଦେଖନ୍ତୁ, ସେଇଟା ବହୁତ ଦୂରରୁ ବ୍ୟାପିଛି, ମାତ୍ର ପାଣିର ଅଭାବ। ଏ ବର୍ଷ ଡ୍ୟାମ୍କୁ ମରୁଡ଼ି ଧରିଛି। ଫଳରେ ସେଇ ସାଇଡ଼୍ରେ ଦେଖନ୍ତୁ, ସୂର୍ଯ୍ୟ ବୁଡ଼ିବାକୁ ଲାଗିଲାଣି, ସୂର୍ଯ୍ୟ ଅସ୍ତ ହେବାରେ ବ୍ୟସ୍ତ। ସେଇଠି ଦେଖନ୍ତୁ ଡ୍ୟାମ୍ ହୁଡ଼ା, ଏଇ ମୁଣ୍ଡରୁ ସେଇ ମୁଣ୍ଡକୁ। ସେତେବେଳେ ମୁଁ ସେଇଠି ଥିଲି, ତ ଏବେ ମୁଁ ପଳେଇ ଆସିଲିଣି। ଫ୍ରେଣ୍ଡସ୍, ମୁଁ କୌଣସି ବର୍ଷ ଆମ କାକୁଡ଼ିଅମ୍ବା ଡ୍ୟାମ୍ ଶୁଖିବାର ମୁଁ କୌଣସି ବର୍ଷ ଜାଣିନାହିଁ। ପ୍ରତ୍ୟେକ ଦିନ ମେଘୁଆ କରୁଛି, ବର୍ଷା ଉଠଉଛି, ଏତେ ଜୋରରେ ବର୍ଷା ଉଠଉଛି, କିନ୍ତୁ କୌଣସି ଦିନ ବର୍ଷା ହେଉନି। ତେଣୁ ଆମ କାକୁଡ଼ିଅମ୍ବା ଡ୍ୟାମ୍କୁ ମରୁଡ଼ି ପଡ଼ିଛି। ସୋ ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ପଛକର ଭିଜୁଆଲ୍ ବି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଜଣାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଏରିଆର, ଆଉ ନିଜର ନାଁ ସହିତ ଚେଷ୍ଟା କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିବା ପାଇଁ, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ। ତ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି ଫ୍ରେଣ୍ଡସ୍।